ନମସ୍କାର, ମୁଁ ମନୋରମା ମହାନ୍ତି, IMD ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା ଗତ 24 ଘଣ୍ଟାର ନ୍ୟୁନତମ ତାପମାତ୍ରାର ରେକର୍ଡ଼, ତେବେ ଓଡ଼ିଶା ରାଜ୍ୟରେ ସର୍ବନିମ୍ନ ନ୍ୟୁନତମ ତାପମାତ୍ରା ରେକର୍ଡ଼ କରାଯାଇଛି ଝାରସୁଗୁଡ଼ାଠାରେ 6.8 ଡିଗ୍ରୀ ସେଲସିୟସ୍। ଏଇଟା ପ୍ଲେନ୍ ରହିଛି। ଆଉ ହିଲ୍ ଷ୍ଟେସନରେ କୋରାପୁଟରେ 6.1 degree Celsius record କରାଯାଇଛି। ତା ସହିତ 10ଟି ସ୍ଥାନରେ 10 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ କମ୍ ତାପମାତ୍ରା ରେକର୍ଡ଼ କରାଯାଇଛି। ଆଉ ଘନ କୁହୁଡ଼ି, ଅତି ଘନ କୁହୁଡ଼ି ମଧ୍ୟ ଦେଖାଯାଇଛି କାଁ ଭାଁ ଜାଗାରେ ରାଜ୍ୟର, ଯେମିତିକି ରାଉରକେଲାରେ ଦେଖାଯାଇଛି, ସମ୍ବଲପୁର, ହୀରାକୁଦ, ଢେଙ୍କାନାଳ, ସୋନପୁର, ଫୁଲବାଣୀ ଏବଂ ଝାରସୁଗୁଡ଼ାଠାରେ ଘନ କୁହୁଡ଼ିରୁ ଅତି ଘନ କୁହୁଡ଼ି ଦେଖାଯାଇଛି। ତା ସହିତ ମଡରେଟ୍ ଫଗ୍, ମଧ୍ୟମ କୁହୁଡ଼ି ମଧ୍ୟ ଦେଖାଯାଇଛି କୋରାପୁଟ ଆଉ ଭବାନୀପାଟଣା ଏବଂ ବାରିପଦା ଠାରେ ସାଲ କୁହୁଡ଼ି ମଧ୍ୟ ଦେଖାଯାଇଛି। ସିମିଳିଗୁଡ଼ାଠାରେ 6.6 degree Celsius record କରାଯାଇଛି। ଦାରିଙ୍ଗବାଡ଼ିଠାରେ 7.5 degree Celsius record କରାଯାଇଛି। ଓଜି ଉଦୟଗିରିରେ 8.7 degree Celsius ତାପମାତ୍ରା ରେକର୍ଡ଼ କରାଯାଇଛି। ନବରଙ୍ଗପୁରରେ 8.9 degree Celsius, ଫୁଲବାଣୀରେ 9 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ତା ସହିତ କୋରାପୁଟରେ ଡିପାର୍ଚର ରହିଛି -6.6 degree Celsius, ଝାରସୁଗୁଡ଼ାରେ -5.3 degree Celsius departure normal value ଠାରୁ କମ୍ ରହିଛି। ଭୁବନେଶ୍ୱର, କଟକରେ ମୋଷ୍ଟଲି ନର୍ମାଲ ରହିଛି। ବାରିପଦା, ହୀରାକୁଦରେ ବି ପଜିଟିଭ୍ ସାଇଡ଼୍ରେ 1.5 degree above normal ରହିଛି। ମୋଷ୍ଟଲି ପୁରା ରାଜ୍ୟରେ ନର୍ମାଲ ତାପମାତ୍ରା ରହିଛି, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ମାର୍କେଟଲି ବିଲୋ ନର୍ମାଲ ତାପମାତ୍ରା ରେକର୍ଡ଼ କରାଯାଇଛି। ବର୍ତ୍ତମାନ ସେମିତି କିଛି ସିଗ୍ନିଫିକାଣ୍ଟ ପାଣିପାଗର ସମ୍ଭାବ ସ୍ଥିତି ନାହିଁ, ଯାହାଫଳରେ କି ଆଗାମୀ 7 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ତ ଯଦି ଦେଖିବା ନ୍ୟୁନତମ ତାପମାତ୍ରାର ଫୋରକାଷ୍ଟ, ପୂର୍ବାନୁମାନ, ତେବେ ଆଗାମୀ 6-7 ଦିନ ପର୍ଯ୍ୟନ୍ତ ତାପମାତ୍ରା ମିନିମମ୍ ଟେମ୍ପରେଚରରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। 1 କିମ୍ବା 2 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ତା ସହିତ ଫଗ୍ ଫୋରକାଷ୍ଟ ଦିଆଯାଇଛି ଆଗାମୀ 5 ଦିନ ପାଇଁ। Fog, shallow to moderate fog ରହିବାର ସମ୍ଭାବନା ରହିଛି କାଁ ଭାଁ ସ୍ଥାନରେ, ଆଇସୋଲେଟେଡ୍ ପକେଟ୍ସରେ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଢେଙ୍କାନାଳ, ସୋନପୁର, କନ୍ଧମାଳ, କୋରାପୁଟ, କଳାହାଣ୍ଡି, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଅନୁଗୁଳ, ବୌଦ୍ଧ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାଠାରେ ଆଗାମୀ 24 ଘଣ୍ଟା ପାଇଁ। ତା ପରବର୍ତ୍ତୀ ସମୟରେ କାଲିଠୁ ନେଇକି 25, 26, 27, 28 ତାରିଖରେ ସମ୍ବଲପୁର, ସୁନ୍ଦରଗଡ଼, ଢେଙ୍କାନାଳ, ସୋନପୁର, କନ୍ଧମାଳ, କୋରାପୁଟ, କଳାହାଣ୍ଡି, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଅନୁଗୁଳ, ବୌଦ୍ଧ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ କାଁ ଭାଁ ସ୍ଥାନରେ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ତା ସହିତ 27, 28 ତାରିଖ ଆଡ଼କୁ ମଧ୍ୟ କଣ୍ଟିନ୍ୟୁ ରହିବ କୁହୁଡ଼ି। ଆଉ ଘନ କୁହୁଡ଼ି ପାଇଁ ପୂର୍ବାନୁମାନ କରାଯାଇଛି, ୱାର୍ଣ୍ଣିଂ ଜାରି କରାଯାଇଛି। ଘନ କୁହୁଡ଼ି କାଁ ଭାଁ ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ଢେଙ୍କାନାଳ, କନ୍ଧମାଳ ଜିଲ୍ଲାରେ କାଲି ସକାଳ କିମ୍ବା ଭୋର ସୁଦ୍ଧା ଦେଖାଯିବାର ସମ୍ଭାବନା ରହିଛି। ଆଉ 26 ତାରିଖ ଭୋର କିମ୍ବା ସକାଳ ସୁଦ୍ଧା ଦେଖାଯିବାର ସମ୍ଭାବନା ରହିଛି ଘନ କୁହୁଡ଼ି ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ଢେଙ୍କାନାଳ ଏବଂ କନ୍ଧମାଳ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ କିମ୍ବା କାଁ ଭାଁ ଜାଗାରେ ଦେଖାଯିବାର ସମ୍ଭାବନା ରହିଛି। ଯଦି ଦେଖିବା 27 ତାରିଖରେ ଭୋର ସମୟରେ କିମ୍ବା ସକାଳ ସମୟରେ ଘନ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି ଆଇସୋଲେଟେଡ୍ ପକେଟ୍ସ, କାଁ ଭାଁ ସ୍ଥାନରେ, ଯେମିତିକି ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ଢେଙ୍କାନାଳ ଏବଂ କନ୍ଧମାଳ ଜିଲ୍ଲାରେ। ସେଇ ସ୍ଥିତି ରହିବ 28 ତାରିଖ ସକାଳେ ମଧ୍ୟ। ଆଉ 29 ତାରିଖରେ ବି ସେମ୍ ସ୍ଥିତି ରହିବାର ସମ୍ଭାବନା ରହିଛି।